ଅନାବନା ବୃକ୍ଷଲତାର ଜଙ୍ଗଲୀ ବୁଦାରେ ଭରି ରହିଥିଲା ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର। ଫଳରେ ମଶା ଓ ସରୀସୃପର ଭୟ ମଧ୍ୟରେ କାର୍ଯ୍ୟ କରିବାକୁ ପଡୁଥିଲା ଉଭୟ ଅଧିକାରୀ ଓ କର୍ମଚାରୀମାନଙ୍କୁ। ଜିଲ୍ଲାରେ ଏବେ ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଏବଂ ରାୟଗଡ଼ା ପୌର ପ୍ରଶାସନ ପକ୍ଷରୁ ନିଜ ଆଖପାଖ ତଥା ଚତୁଃପାର୍ଶ୍ୱକୁ ସଫାସୁତୁରା ରଖିବା ପାଇଁ ସଚେତନ କରାଯାଉଛି। ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ଭାସ୍କର ରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ରବିବାର ଛୁଟି ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ କାର୍ଯ୍ୟାଳୟ ପରିସରକୁ ସଫାସୁତୁରା କରିବା ପାଇଁ ନିଜ ଶ୍ରମଦାନ କରିଥିବା ଦେଖିବାକୁ ମିଳିଛି। ଉଭୟ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ନିଜେ ଶ୍ରମଦାନ କରିଥିଲେ। କାର୍ଯ୍ୟାଳୟ ପରିସରରେ ଥିବା ଅନାବନା ବୃକ୍ଷଲତା ଓ ଆବର୍ଜନାଗୁଡ଼ିକୁ ଦୀର୍ଘଦିନ ଧରି ସଫା କରାଯାଇନଥିବାରୁ କାର୍ଯ୍ୟାଳୟ ଚତୁଃପାର୍ଶ୍ୱରେ ଅପରିଷ୍କାର ଓ ଦୂଷିତ ପରିବେଶ ସୃଷ୍ଟି ହୋଇଥିଲା। ଗାଁ ପରିମଳ ଧୋବା ତୁଠରୁ ଯେମିତି ଜଣାପଡ଼େ, ସେହିପରି ଜିଲ୍ଲା ମୁଖ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ପରିମଳ ବ୍ୟବସ୍ଥା ଯଦି ସ୍ୱଚ୍ଛ ନଥାଏ, ତେବେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ଆସୁଥିବା ଜିଲ୍ଲାବାସୀ ହୁଅନ୍ତୁ କିମ୍ବା ରାଜଧାନୀରୁ ଆସୁଥିବା ନେତା, ମନ୍ତ୍ରୀ, ସଚିବମାନେ ମଧ୍ୟ ଜିଲ୍ଲାର ପରିମଳ ବ୍ୟବସ୍ଥାକୁ ବାରି ଦେଉଥିବେ। ତେବେ ପରିବେଶ ସ୍ୱଚ୍ଛ ରହିଲେ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହେ। ତେଣୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ଏଠାରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଦାୟିତ୍ୱ ରହିଥିବା ବେଳେ ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ ସମେତ ଜିଲ୍ଲାର ସମସ୍ତ ଗ୍ରାମାଞ୍ଚଳ ଓ ସହରାଞ୍ଚଳକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ନିଜ ନିଜ ଚତୁଃପାର୍ଶ୍ୱକୁ ସ୍ୱଚ୍ଛ ରଖିବା ଆବଶ୍ୟକ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ରୋହିତ ପ୍ରକାଶ କରିଛନ୍ତି।
ନାଇଁ, ଆମେ ପରିବେଶ ଯେହେତୁ ଆମେ ସବୁ କର୍ମଚାରୀ ସାଙ୍ଗେ ଆଲୋଚନା କରିଥିଲୁ ଯେ ଆମେ ପରିବେଶକୁ, ଆମେ ଜିଲ୍ଲାପାଳ ଅଫିସକୁ ଆମେ ଠିକ୍ ସଫାସୁତୁରା ରଖିବା ଏବଂ ସମସ୍ତ ସାଧାରଣ ଲୋକ ଆସୁଛନ୍ତି, ଆମେ ଯଦି ଆମ ନିଜ ପରିସରକୁ ଆମେ ଯଦି ଯେଉଁଠି କାମ କରୁଛେ, ଯଦି ଆମେ ଠିକ୍ ରଖିବାନି, ତାହେଲେ ଲୋକମାନେ ଆମକୁ କ'ଣ କହିବେ? ସେଥିପାଇଁ ଆମେ ଚିନ୍ତା କରି ସମସ୍ତେ ଆଜି ସବୁ କର୍ମଚାରୀ ଆସି ଆମେ ସଫେଇ କରିଛୁ। ଆଉ ଆମ ଜିଲ୍ଲା ସ୍ତରରେ ଏବଂ ପଞ୍ଚାୟତ ଲେଭେଲରେ ଯେଉଁ ଯେଉଁ ଅଫିସ୍ ଅଛି, ସମସ୍ତଙ୍କୁ କହିବୁ ଆମେ ଜିଲ୍ଲାର ସବୁ ଅଫିସ୍ କାର୍ଯ୍ୟାଳୟ ଯେମିତି ସଫାସୁତୁରା ରହିବ, ସମସ୍ତଙ୍କୁ ଅନୁରୋଧ କରିବୁ ଏବଂ ନିର୍ଦ୍ଦେଶ ଦେବୁ ବୋଲି। ଆମର ଯାହା ଆମେ ସଫାସୁତୁରା କରିବା ସହିତ ଏଇ ଡେଙ୍ଗୁ ମ୍ୟାଲେରିଆ ଯେଉଁ ବ୍ୟାପୁଛି, ଯେଉଁ ଅଳିଆ ଆବର୍ଜନା ରହିବା ଦ୍ୱାରା, ସେଭଳିଆ କେମିତି ଲୋକ ସଚେତନ ହେବେ, ସବୁ ଲୋକଙ୍କୁ, ସମସ୍ତ ରାୟଗଡ଼ା ବାସିନ୍ଦାଙ୍କୁ ଅନୁରୋଧ କରିବୁ, ଯାହା ଯେଉଁ ଆପଣ ଅଳିଆ ଆବର୍ଜନା ଘର ପାଖ ଯାହା ପାଖାପାଖି ଅଛି, ସମସ୍ତେ ସଫାସୁତୁରା କରିବେ, ଯାହାଦ୍ୱାରା କି ଆମେ ଡେଙ୍ଗୁ ମ୍ୟାଲେରିଆ ଠାରୁ ଆମେ ଦୂରେଇ ପାରିବା ଏବଂ ଭଲ ହୋଇପାରିବ। ଏଇଟା ଆମେ କାର୍ଯ୍ୟ ଏଇ ଚାଲୁ ରେଗୁଲାର ବେସିସ୍ରେ ଆମେ ଚାଲୁ ରଖିବୁ ଏବଂ ତା ସହିତ ତଳ ଯେଉଁ ଅଫିସ୍ ବା ତହସିଲ, ବ୍ଲକ, ଅନ୍ୟାନ୍ୟ ଯେଉଁ ଅଫିସ୍ ଅଛି, ଜିଲ୍ଲା ସ୍ତର ବିଭିନ୍ନ ଅଫିସ୍ ଅଛି, ସେଇଟା ବି ଆମେ ତଦାରଖ କରିବୁ, ଯାହାକି ସମସ୍ତେ ଯେମିତି ତା'ର ସଫାସୁତୁରା ରଖି ସ୍ୱଚ୍ଛତା ଅବଲମ୍ବନ କରିବେ।
ଆମେ ଦେଖିଲୁ ଯେ ରାୟଗଡ଼ା ଜିଲ୍ଲାରେ ଏଠି ଜଏନ୍ କଲା ପରେ ଦେଖିଲୁ ଡେଙ୍ଗୁ ମ୍ୟାଲେରିଆ ଯେମିତି ର ପ୍ରାଦୁର୍ଭାବ କମିବ, ସେଇଥିପାଇଁ ଆମର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସର ଆମେ ତାକୁ ସଫାସୁତୁରା କରିବାର ବ୍ୟବସ୍ଥା କରୁଛୁ। ମୋର କଲେକ୍ଟରେଟ୍ର ଯେତେ ସବୁ ଷ୍ଟାଫ୍ ଅଛନ୍ତି ସମସ୍ତ ସେକ୍ସନର, ଆପଣମାନେ ଦେଖୁଛନ୍ତି, ମୋର ଡେପୁଟି କଲେକ୍ଟର, ଆସିଷ୍ଟାଣ୍ଟ କଲେକ୍ଟର ସମସ୍ତେ ଅଛନ୍ତି। ସମସ୍ତ ଷ୍ଟାଫ୍କୁ ନେଇକି ଆଜି ପରିସର ଆମେ ସଫାସୁତୁରା କରୁଛୁ। ତେଣୁ ଇଏ ଗୋଟେ ଆମେ ସ୍ୱଚ୍ଛ ଭାରତ ମିଶନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସ୍ୱଚ୍ଛ ରହିବ, ସଫା ରହିବ, ଆମେ ସମସ୍ତେ ସୁସ୍ଥ ରହିବା।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।